ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖାଦ୍ୟରେ ଅପମିଶ୍ରଣର ଖବର ବହୁ ସମୟରେ ସାମ୍ନାକୁ ଆସେ। କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ଏକ ନକଲି ଘିଅ ଉତ୍ପାଦନ କରୁଥିବା କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଏବେ ସାମ୍ନାକୁ ଆସିଛି ନକଲି ବଟର ବା ମଖନର କାରଖାନା। ମହାରାଷ୍ଟ୍ରର ଭୟନ୍ଦର ପୋଲିସ ନକଲି ମଖନ ତିଆରି କରୁଥିବା ଏକ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ କରିଛି।
ଚିତ୍ରରେ ଦେଖିଲେ ତ ଇଏ ଆପଣଙ୍କୁ ଅମୁଲ ଫ୍ୟାକ୍ଟ୍ରି ଲାଗିବ। ଆପଣଙ୍କ ମନରେ ଏହାର ର୍ୟାପର, ପ୍ୟାକେଜିଂ, କ୍ଷୀର can ଓ ମଖନ ଦେଖି ଲାଗୁଥିବ ଯେ ନିହାତି ଅମୁଲର ବ୍ରାଞ୍ଚ ହୋଇଥିବ। କିନ୍ତୁ ସତ ଏହାଠାରୁ ବହୁ ଦୂରରେ। ସାରା ଦୁନିଆ ବି ଏହା ହିଁ ଭାବି ଅମୁଲର ବଟର କିଣୁଥିଲା, କିନ୍ତୁ ଏମିତି ଆଦୌ ନଥିଲା। ଏଠି ଆଖିରେ ଧୂଳି ଦିଆଯାଉଥିଲା, ଜୀବନ ସହ ଖେଳ ଖେଳାଯାଉଥିଲା। ପୋଲିସ ମୁମ୍ବାଇର ଭୟନ୍ଦର ଅଞ୍ଚଳର କାଶୀମିରା କ୍ଷେତ୍ରରେ ଚଢ଼ାଉ କରି ଏକ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। 2000 କିଲୋ ନକଲି ବଟର ଜବତ କରିଛି ପୋଲିସ। ଏଥିସହ 15 କିଲୋ ଘିଅ ବି ଜବତ କରାଯାଇଛି। ଏଠି ନକଲି ବଟରକୁ ଅମୁଲ ପ୍ୟାକେଟରେ ବିକ୍ରି କରାଯାଉଥିଲା। ବଟର ଅସଲି ନା ନକଲି, ସାଧାରଣ ଲୋକଙ୍କ ପାଇଁ ଏ କଥାର ପତ୍ତା ଲଗାଇବା ଥିଲା କଷ୍ଟକର। ପୋଲିସ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କଲା। ଅମୁଲର ପ୍ୟାକେଟ ଓ ଖୋଳ ଏମାନେ କେଉଁଠୁ ଆଣିଲେ, ପୋଲିସ ଏନେଇ ତଦନ୍ତ କରୁଛି।
अमूल के नाम पे ये कर रहे हैं, तो हमने उनको भी नोटिस दिया है कि आपका ये गोडाउन है या इनको आउटसोर्स किया है, वो भी हम कंफर्म करके आगे की कार्रवाई करेंगे। वो एक्चुअली फैक्ट्री एक हम जाके देख सकते हो कि उधर उनका मशीन है, वो ऑयल एक्चुअली हीट करते हैं, उसके बाद नमक ऐड करके कंडेंस करके जी बटर जैसा निकलता है। तो ये सब एक्चुअली सिस्टमेटिकली मैन्युफैक्चरिंग हो रहा है।
ପ୍ରଶ୍ନ ଉଠୁଛି, ଖାଇବା ପିଇବା ଜିନିଷରେ ମିଶ୍ରଣକୁ ରୋକିବା ପାଇଁ Food Safety and Standard Authority of India ଅର୍ଥାତ୍ ଏଫ୍ଏସ୍ଏସ୍ଏଆଇ ବିଭିନ୍ନ ସମୟରେ ନିରୀକ୍ଷଣ କରିଥାଏ। ଏହା ସତ୍ତ୍ୱେ ଏଠାରୁ ବାହାରୁଥିବା ବଟରର ବ୍ୟବସାୟ ବେଧଡ଼କ ଭାବେ ଚାଲୁଛି, କିନ୍ତୁ ତା ଉପରେ କାହିଁକି ପଡୁନାହିଁ ସରକାରୀ ନଜର? Bureau report, News 18 Odia.
ମଙ୍ଗଳବାର ବୁଧବାର ଆଡ଼କୁ ପାଦ ବଢ଼େଇ ସାରିଥିଲା। ସମୟ ଥିଲା ରାତି ପ୍ରାୟ 2:30। ସେତିକି ବେଳେ ଆତଙ୍କବାଦୀ ଘଟଣାର ତଦନ୍ତ କରୁଥିବା ଦେଶର ସବୁଠୁ ବଡ଼ ଏଜେନ୍ସି ଏନ୍ଆଇଏର 17ଟି ଟିମ୍ ଏକା ସାଙ୍ଗରେ ଗୋଟିଏ ସମୟରେ ଦିଲ୍ଲୀର ସିଲମପୁର, ଫରାଦାବାଦ ଛଡ଼ା ଉତ୍ତରପ୍ରଦେଶର ଅମରୋହା, ମିରଟ ଆଉ ଲକ୍ଷ୍ନୌର ବିଭିନ୍ନ ସ୍ଥାନରେ ଚଢ଼ାଉ କଲେ। ଚଢ଼ାଉରେ 10 ଜଣଙ୍କୁ ଧରାଗଲା। ଆଉ ତାପରେ ସେମାନଙ୍କଠାରୁ ବିନାଶ ଆଉ ଆତଙ୍କର ଯେଉଁ ସାମଗ୍ରୀ ମିଳିଛି, ତାହା ଏନ୍ଆଇଏର ବି ହୋଶ ଉଡ଼ାଇ ଦେଇଛି।
ବର୍ତ୍ତମାନ ସମୟରେ ଆତଙ୍କବାଦର ସବୁଠାରୁ ବଡ଼ ବସ୍ ଅର୍ଥାତ୍ ଆଇଏସ୍ଆଇଏସ୍ର ନେତା ଆବୁ ବକର ଅଲ ବାଗଦାଦି ଗତ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ନିଖୋଜ ଅଛି ଆଉ ନୀରବ ବି। କିନ୍ତୁ ଆତଙ୍କର ଯେଉଁ ମଞ୍ଜି ସେ ପୋତିଛି, ତାର ଫସଲ ଏବେ ବି ବିଭିନ୍ନ ସ୍ଥାନରେ କଟାଯାଉଛି। ଆଉ ଆତଙ୍କର ସେହି ବିଷରେ ବୋଳି ହୋଇ ବାଗଦାଦିର ଆତଙ୍କବାଦୀମାନେ ଖୁବ୍ ନୀରବତାର ସହ ପ୍ରଥମେ ଭାରତ ଆଉ ତାପରେ ଭାରତର ହୃଦୟ ଅର୍ଥାତ୍ ଦିଲ୍ଲୀରେ ଆତଙ୍କ ଖେଳାଇବାକୁ ଉଦ୍ୟମ କଲେ। ଭାରତରେ ଆଇଏସ୍ଆଇଏସ୍ର ସବୁଠାରୁ ନୂଆ ମଡ୍ୟୁଲର ପର୍ଦ୍ଦାଫାଶ। ଦିଲ୍ଲୀର ସୁରକ୍ଷା ସଂସ୍ଥା ଉପରେ ଆକ୍ରମଣ ପାଇଁ ଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସ ହେଡକ୍ୱାର୍ଟରରେ ବିସ୍ଫୋରଣ ପାଇଁ ଥିଲା ଷଡ଼ଯନ୍ତ୍ର। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକାକୁ ଉଡ଼ାଇବାକୁ ଥିଲା ପ୍ଲାନ୍। ଦିଲ୍ଲୀର ଭିଡ଼ ଭର୍ତ୍ତି ବଜାରରେ ବିସ୍ଫୋରଣ କରିବାକୁ ଥିଲା ଷଡ଼ଯନ୍ତ୍ର। ଦିଲ୍ଲୀରେ ଭିଭିଆଇପି ନେତାଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର। ତେବେ ଭଲ କଥା ହେଲା, ଏହି ଷଡ଼ଯନ୍ତ୍ର ଷଡ଼ଯନ୍ତ୍ରରେ ହିଁ ରହିଗଲା, ନଚେତ୍ କେଜାଣି କ'ଣ ହୋଇଥାନ୍ତା। ଆତଙ୍କବାଦ ଘଟଣାର ତଦନ୍ତ କରୁଥିବା ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ବା ଏନ୍ଆଇଏ ଭାରତରେ ଥିବା ବାଗଦାଦିର ଏହି ନୂଆ ଆତଙ୍କବାଦୀଙ୍କ ବାବଦରେ କିଛି କିଛି ସୂଚନା ତ ପାଇଥିଲା, ତଦନ୍ତ ବି ଜାରି ରହିଥିଲା। କିନ୍ତୁ ହଠାତ୍ ମଙ୍ଗଳବାର ରାତିରେ ଏନ୍ଆଇଏକୁ ମିଳିଲା ପକ୍କା ଖବର। ଖବର ମିଳିବା କ୍ଷଣି ଦିଲ୍ଲୀ ପୋଲିସ ଓ ଉତ୍ତରପ୍ରଦେଶ ପୋଲିସକୁ ବିଶ୍ୱାସକୁ ନେଇ ଏନ୍ଆଇଏ ରାତି 2:30 ସମୟରେ ଦିଲ୍ଲୀ ଓ ଉତ୍ତରପ୍ରଦେଶର 17ଟି ସ୍ଥାନରେ ଚଢ଼ାଉ କଲା। ଚଢ଼ାଉରେ ଦିଲ୍ଲୀରୁ 5 ଜଣ ଏବଂ ଉତ୍ତରପ୍ରଦେଶରୁ 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଗଲା।
इसमें 6 लोकेशंस हैं दिल्ली में सीलमपुर इलाके में, 6 लोकेशंस हैं अमरोहा में। इसके अलावा हापुड़ जिले में, लखनऊ और मेरठ में भी सर्चेस की गई हैं।
ଏମାନଙ୍କ ଗିରଫଦାରୀ ପରେ ଯେଉଁ ଖୁଲାସା ହୋଇଛି, ତାହା ଯେ କାହାରି ହୋସ୍ ଉଡ଼ାଇଦେବ। ଜଣାପଡ଼ିଲା ଯେ ସମସ୍ତେ ହରକତୁଲ ହର୍ବ ଏ ଇସଲାମ ନାମକ ସଂଗଠନ ସହ ଯୋଡ଼ି ହୋଇଥିଲେ।
ଯାହା ଭାରତରେ ଆଇଏସ୍ଆଇଏସ୍ର ସମ୍ପୂର୍ଣ୍ଣ ନୂଆ ମଡ୍ୟୁଲ।
इन सर्चेस के दौरान काफ़ी बड़ी मात्रा में एक्सप्लोसिव मटेरियल मिला है, कई वेपन्स रिकवर किए गए हैं और एक कंट्री मेड रॉकेट लॉन्चर भी रिकवर किया गया है।
17ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ସନ୍ଦିଗ୍ଧଙ୍କ ଘରୁ ବିପୁଳ ପରିମାଣର ବିନାଶର ସାମଗ୍ରୀ ଜବତ। ଦେଶୀ ରକେଟ ଲଞ୍ଚର ବି ମିଳିଲା। ଏନ୍ଆଇଏ ଅନୁସାରେ ଆଇଏସ୍ଆଇଏସ୍ର ଏହି ନୂଆ ମଡ୍ୟୁଲର ନେତା ମୁଫ୍ତି ସୋହେଲ ଓରଫ ହାଫିଜ, ଯିଏ ଆମରୋହାର ଏକ ମସଜିଦରେ ମୌଲବୀ ଥିଲା, ତାକୁ ଆମରୋହାରୁ ହିଁ ଗିରଫ କରାଯାଇଛି। ଏହାଛଡ଼ା ଦିଲ୍ଲୀରୁ ମୋଟ 5 ଜଣଙ୍କୁ ଗିରଫ କରାଗଲା। ଦିଲ୍ଲୀରୁ ଗିରଫ ସନ୍ଦିଗ୍ଧଙ୍କ ପାଖରୁ 12ଟି ପିସ୍ତଲ, ଗୋଟିଏ ଦେଶୀ ରକେଟ ଲଞ୍ଚର, 25 କିଲୋ ବୋମା ତିଆରି କରିବା ସାମଗ୍ରୀ, 112ଟି ଆଲାରାମ ଘଣ୍ଟା, ଲ୍ୟାପଟପ୍, ମେମୋରି କାର୍ଡ, 100ଟି ମୋବାଇଲ ଫୋନ୍, 7,50,000 ଟଙ୍କା ଜବତ ହୋଇଛି।
जिस लेवल की प्रिपरेशन थी, उससे ये कहा जा सकता है कि जल्दी ही इनका धमाका करने की कोशिश थी और इनके दो फोकस थे। एक तो ये कि रिमोट कंट्रोल्ड बॉम्ब्स बनाए जाएं और दूसरा ज़रूरत पड़ने पे फिदाइन अटैक किया जाए।
ଏନ୍ଆଇଏ ଅନୁସାରେ ଧରାପଡ଼ିଥିବା ସନ୍ଦିଗ୍ଧ ବିଦେଶରେ ବସିଥିବା ନିଜର ବସ୍ମାନଙ୍କ ସହ ଲଗାତାର ଯୋଗାଯୋଗରେ ଥିଲେ। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ବି ଏମାନେ ସିରିଏଲ ବିସ୍ଫୋରଣ, ଆତ୍ମଘାତୀ ଆକ୍ରମଣ କରିବାର ଯୋଜନା କରିଥିଲେ। ଗିରଫଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟରିଂ ଛାତ୍ର। ସବୁ ସନ୍ଦିଗ୍ଧ ପରସ୍ପର ସହ କେବଳ ସୋସିଆଲ ମିଡିଆ ମାଧ୍ୟମରେ ଯୋଗାଯୋଗରେ ରହୁଥିଲେ। ଏମାନେ ଖାସ କରି ହ୍ୱାଟ୍ସଆପ୍ର ବ୍ୟବହାର କରୁଥିଲେ। କଥାବାର୍ତ୍ତା ପାଇଁ ଏମାନେ କେବେ ବି ମୋବାଇଲ ଫୋନ୍ର ବ୍ୟବହାର କରୁନଥିଲେ।
इसमें जो लोग शामिल हैं, जिन लोगों को हमने आज पूछताछ की है, जिनको गिरफ्तार किया है, वो अलग अलग बैकग्राउंड के हैं। एक दो ऐसे हैं जिनकी वेल्डिंग शॉप है, एक सिविल इंजीनियरिंग का स्टूडेंट है, एक बीए पार्ट 3 में पढ़ रहा है, एक ऑटो ड्राइवर है, एक गारमेंट्स के बिजनेस में है, मौलवी हैं।
ଏନ୍ଆଇଏର କହିବା କଥା, ଆତଙ୍କବାଦୀ ସଂଗଠନ ସହ ଯୋଡ଼ିବା ପାଇଁ ସବୁ ସନ୍ଦିଗ୍ଧଙ୍କର ବ୍ରେନ୍ ୱାଶ୍ କରାଯାଇଥିଲା। ଏମାନଙ୍କୁ ଆଇଏସ୍ଆଇଏସ୍ ପକ୍ଷରୁ ଆକ୍ରମଣ କରିବାକୁ ଉସ୍କାଯାଉଥିଲା। ନୂଆବର୍ଷ ଉତ୍ସବ ଏବଂ ଜାନୁଆରୀ 26 ପୂର୍ବରୁ ଏମାନଙ୍କୁ ଧରିବା ତଦନ୍ତକାରୀ ସଂସ୍ଥା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, News 18 Odia.
Triple ତଲାକ ଉପରେ ସରଗରମ ଆଲୋଚନା ପରେ ଲୋକସଭାରେ ପାସ୍ ହେଇଛି ବିଲ୍। ବିରୋଧୀ ଦଳ ସଦସ୍ୟଙ୍କ ପ୍ରବଳ ବିରୋଧ ମଧ୍ୟରେ କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଟ୍ରିପଲ ତଲାକ ବିଲ୍କୁ ଲୋକସଭାରେ ଆଲୋଚନା ପାଇଁ ଆଗତ କରିଥିଲେ। ବିଲ୍ରେ କୌଣସି ଧର୍ମ ପ୍ରତି ଭେଦଭାବ କରାଯାଏ ନାହିଁ। ଶୋଷଣର ଶିକାର ହେଉଥିବା ମହିଳାଙ୍କର ସୁରକ୍ଷା ଓ ଅଧିକାର ଲାଗି ଏହି ବିଲ୍ ଉଦ୍ଦିଷ୍ଟ ବୋଲି ଆଲୋଚନା ଆରମ୍ଭ କରି କହିଥିଲେ ରବିଶଙ୍କର। ତେବେ କଂଗ୍ରେସ ସମେତ କିଛି ବିରୋଧୀ ବିଲ୍ର ବର୍ତ୍ତମାନ ସ୍ୱରୂପକୁ ବିରୋଧ କରୁଥିଲେ। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲା କଂଗ୍ରେସ। ସେହିପରି ବିଜେଡି କହିଥିଲା, ବିଲ୍ରେ ସଂଶୋଧନର ଆବଶ୍ୟକତା ରହିଛି। ଏହାର ସାମ୍ବିଧାନିକ ଦିଗକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତଲାକ ପରେ ମହିଳାଙ୍କର ଭରଣ ପୋଷଣକୁ ନେଇ ଅନେକ ଦ୍ୱନ୍ଦ୍ୱାତ୍ମକ ନିୟମ ରହିଛି। ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଲ୍ 2018 ଗତ ଡିସେମ୍ବର 17 ତାରିଖରେ ଲୋକସଭାରେ ଆଗତ କରାଯାଇଥିଲା। ଏହି ବିଲ୍ ଟ୍ରିପଲ ତଲାକ ସମ୍ପର୍କିତ ଅଧ୍ୟାଦେଶ ସ୍ଥାନରେ ଅଣାଯାଇଥିଲା। ତ୍ୱରିତ ଟ୍ରିପଲ ତଲାକକୁ ବେଆଇନ ଏବଂ ଅମାନ୍ୟ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ଟ୍ରିପଲ ତଲାକ ଦେଉଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବନ୍ଦୋବସ୍ତ ରହିଛି। ଶେଷରେ ଭୋଟିଂ ହୋଇଥିଲା, ଯେଉଁଥିରେ ବିଲ୍ ଲୋକସଭାରେ ପାସ୍ ହୋଇଯାଇଛି। ଏବେ ଚାଲନ୍ତୁ ନଜର ପକାଇବା ଟ୍ରିପଲ ତଲାକ ବିଲ୍ର ପୃଷ୍ଠଭୂମି ଉପରେ।
ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଲ୍ 2018 ଗତ ଡିସେମ୍ବର 17 ତାରିଖରେ ଲୋକସଭାରେ ଆଗତ କରାଯାଇଥିଲା। ଏହି ବିଲ୍ ଟ୍ରିପଲ ତଲାକ ସମ୍ପର୍କିତ ଅଧ୍ୟାଦେଶ ସ୍ଥାନରେ ଅଣାଯାଇଥିଲା। ତ୍ୱରିତ ଟ୍ରିପଲ ତଲାକକୁ ବେଆଇନ ଓ ଅମାନ୍ୟ କରାଯିବାକୁ ବିଲ୍ରେ ଉଲ୍ଲେଖ ରହିଛି। ଟ୍ରିପଲ ତଲାକ ଦେଉଥିବା ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଅବଶ୍ୟ ଏଥର ବିଲ୍ରେ ଅଣାଯାଇଛି ତିନିଟି ସଂଶୋଧନ। ପୂର୍ବରୁ ତଲାକ ମାମଲାରେ ଯେକୌଣସି ବ୍ୟକ୍ତି ମାମଲା ରୁଜୁ କରିବା ବ୍ୟବସ୍ଥା ଥିଲା। ପୋଲିସକୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ମାମଲା ରୁଜୁ କରିବାର ଅଧିକାର ଥିଲା। ସଂଶୋଧନ ଅନୁସାରେ ଏବେ ପୀଡ଼ିତାଙ୍କ ରକ୍ତ ସମ୍ପର୍କୀୟମାନେ ବି ମାମଲା ରୁଜୁ କରିପାରିବେ। ଟ୍ରିପଲ ତଲାକ ପୂର୍ବରୁ ଜାମିନବିହୀନ ଅପରାଧ ଥିଲା, କିନ୍ତୁ ସଂଶୋଧନ ଅନୁସାରେ ମାଜିଷ୍ଟ୍ରେଟ୍ ଚାହିଁଲେ ଜାମିନ ଦେଇପାରିବେ। ପୂର୍ବରୁ ବିଲ୍ରେ ପୀଡ଼ିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବୁଝାମଣାର ବ୍ୟବସ୍ଥା ନଥିଲା, କିନ୍ତୁ ସଂଶୋଧନ ଅନୁସାରେ ଏବେ ମାଜିଷ୍ଟ୍ରେଟଙ୍କ ପାଖରେ ବୁଝାମଣାର ଅଧିକାର ରହିପାରିବ। ମୋଦି କ୍ୟାବିନେଟ୍ ଏହି ବର୍ଷ ଅଗଷ୍ଟ ମାସରେ ବିଲ୍ରେ ତିନିଟି ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। 2017 ଡିସେମ୍ବର ମାସରେ ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଧେୟକ ଲୋକସଭାରେ ପ୍ରଥମେ ଗୃହୀତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। 2017 ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଟ୍ରିପଲ ତଲାକ ପରମ୍ପରାକୁ ବେଆଇନ ଓ ଅସାମ୍ବିଧାନିକ ବୋଲି କହିଥିଲେ।
ପ୍ରସ୍ତାବିତ ଆଇନର ଚିଠା ଅନୁସାରେ ଯେକୌଣସି ଉପାୟରେ ଟ୍ରିପଲ ତଲାକ ବେଆଇନ ଓ ଅମାନ୍ୟ ଭାବେ ଗ୍ରହଣ କରାଯିବ। ଲିଖିତ ହେଉ ବା ମୌଖିକ ବା ଇମେଲ୍ ଅଥବା ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଜରିଆରେ ତିନିଥର ତଲାକ କହିଲେ ତାହା ଆଦୌ ଗ୍ରହଣ କରାଯିବ ନାହିଁ। All India Muslim Personal Law Board ଭଳି କିଛି ସଂଗଠନ ଟ୍ରିପଲ ତଲାକ ବିଲ୍କୁ ବିରୋଧ କରୁଛନ୍ତି। ପାକିସ୍ତାନ ସମେତ 21ଟି ଦେଶରେ ଟ୍ରିପଲ ତଲାକ ନିଷିଦ୍ଧ କରାଯାଇଛି। Bureau report, News 18 Odia.
ଏବେ ଦେଖିବା ଏମିତି ଏକ ଟ୍ରେନ୍, ଯେଉଁଥିରେ ଯାତ୍ରା କରିବାର ଅନୁଭୂତି ବିମାନ ଯାତ୍ରା ଭଳି। ଏହାର ଗତି ଘଣ୍ଟା ପିଛା 180 କିଲୋମିଟର ଗତିରେ ଏହି ଟ୍ରେନ୍ ରାଜଧାନୀ ଓ ଶତାବ୍ଦୀ ଏକ୍ସପ୍ରେସ୍ ଭଳି ଟ୍ରେନ୍କୁ ବି ପଛରେ ପକାଇ ଦେଇଛି। ଏହା ହେଉଛି ପ୍ରଥମ ବିଶ୍ୱସ୍ତରୀୟ ଟ୍ରେନ୍ ଯାହା ମେଡ୍ ଇନ୍ ଇଣ୍ଡିଆ। କିଛିଦିନ ତଳେ ଏହାର ସଫଳ ଟ୍ରାଏଲ୍ ରନ୍ କରାଯାଇଥିଲା, ଆଉ ଆଜି ଏହାକୁ ରେଳ ମନ୍ତ୍ରଣାଳୟ ଦେଇଛି ମଞ୍ଜୁରୀ।
ଘଣ୍ଟା ପ୍ରତି 180 କିଲୋମିଟର ଟ୍ରେନ୍ରେ ପ୍ଲେନର ମଜା, ରେଲୱେ ଟ୍ରାକ୍ ଉପରେ ଫାଇଭ ଷ୍ଟାର ହୋଟେଲ। ଏମିତି ଟ୍ରେନ୍ ଏଯାଏଁ ଆପଣ ବିଦେଶରେ ଦେଖିଥିବେ ବା ଫିଲ୍ମରେ। ଏମିତି ଟ୍ରେନ୍ ଯାହା ଆପଣଙ୍କୁ ଦେବ ବିମାନ ଯାତ୍ରାର ଅନୁଭୂତି, ଯାହା ବଦଳାଇ ଦେବ ଭାରତୀୟ ରେଳର ଚିତ୍ର। ଆଜ୍ଞା ହଁ, ଇଏ ହେଉଛି ନୂଆ ଯୁଗର ଟ୍ରେନ୍, ନା ହେଉଛି ଟ୍ରେନ୍ 18। ଭାରତରେ ବୁଲେଟ୍ ଟ୍ରେନ୍ ପୂର୍ବରୁ ଇଏ ହେଉଛି ସେମି ବୁଲେଟ୍ ଟ୍ରେନ୍। ବିଳାସପୂର୍ଣ୍ଣ କୋଚ୍, ହାଇଟେକ୍ ସିଟ୍ ଏବଂ ୱାର୍ଲଡ କ୍ଲାସ୍ ସୁବିଧା। ଏହି ହାଇସ୍ପିଡ୍ ଟ୍ରେନ୍ ସାମ୍ନାରେ ରାଜଧାନୀ ବି ଫେଲ୍ ହେବ ଆଉ ଶତାବ୍ଦୀ ବି। ପୁଣି ଏ ହେଉଛି ଭାରତର ପ୍ରଥମ ଇଞ୍ଜିନ୍ ବିହୀନ ଟ୍ରେନ୍। ଅର୍ଥାତ୍ ଯେତେବେଳେ ରେଲୱେ ଟ୍ରାକ୍ରେ ବିନା ଇଞ୍ଜିନ୍ରେ ଏହି ଟ୍ରେନ୍ ଦୌଡ଼ିବ, ୟାକୁ ଦେଖି ସମସ୍ତେ ଚକିତ ହୋଇଯିବେ। କିଛିଦିନ ତଳେ ଦେଶର ସବୁଠାରୁ ଦ୍ରୁତ ଟ୍ରେନ୍ ଟ୍ରେନ୍ 18ର ପ୍ରଥମ ଟ୍ରାଏଲ୍ ରନ୍ ସଫଳ ହୋଇଥିଲା। ଏହି ଟ୍ରେନ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଟ୍ରାକ୍ରେ ଦୌଡ଼ିଲା। ରାଜସ୍ଥାନର କୋଟା ଓ ସୱାଇ ମାଧୋପୁର ଭିତରେ ଏହି ଟ୍ରେନ୍ର ଟ୍ରାଏଲ୍ ରନ୍ କରାଗଲା। ଆଉ ଆଜି ରେଳ ମନ୍ତ୍ରଣାଳୟ ସରକାରୀ ଭାବେ ଟ୍ରେନ୍ 18କୁ ଦେଶର ଦ୍ରୁତତମ ଟ୍ରେନ୍ ଭାବେ ମାନ୍ୟତା ଦେଇଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ରେନ୍ 18ର ଭିଡିଓ ସହ ଟ୍ୱିଟରରେ ଏହି ଘୋଷଣା କରିଛନ୍ତି। Chief Commissioner of Railway Safety CCRS କିଛିଟା ସର୍ତ୍ତ ସହ କମର୍ସିଆଲ ଅପରେସନ ପାଇଁ ଟ୍ରେନ୍ 18ର ଚଳାଚଳକୁ ମଞ୍ଜୁରୀ ଦେଇଛନ୍ତି। କିନ୍ତୁ ଟ୍ରେନ୍କୁ ଏବେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ହିଁ ଚଳାଇବାକୁ ଅନୁମତି ଦେଇଛନ୍ତି ସିସିଆର୍ଏସ୍। ଦୁର୍ଘଟଣା ରୋକିବା ପାଇଁ ଟ୍ରାକ୍ ପାର୍ଶ୍ୱରେ ମଜବୁତ ଫେନ୍ସିଂ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ପ୍ରଥମେ ଏହି ଟ୍ରେନ୍ ଦିଲ୍ଲୀ ବାରାଣାସୀ ଭାୟା ଆହ୍ଲାବାଦ ରୁଟ୍ରେ ଚଳାଯିବ। ତେବେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ବିନା ଇଞ୍ଜିନ୍ରେ ଟ୍ରେନ୍ 18 ସର୍ବାଧିକ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ଚାଲିପାରିବ। ଚେନ୍ନାଇର ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଏହାର ନିର୍ମାଣ କରାଯାଇଛି। ଏଥିରେ ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି ଟଙ୍କା। ଏହି ଟ୍ରେନ୍ରେ ସୁରକ୍ଷା ପ୍ରତି ଦିଆଯାଇଛି ସ୍ୱତନ୍ତ୍ର ଗୁରୁତ୍ୱ। ଟ୍ରେନ୍ର କୋଚ୍କୁ ଏମିତି ନିର୍ମାଣ କରାଯାଇଛି ଯେ କୌଣସି ଦୁର୍ଘଟଣା ହେଲେ ବି ଗୋଟିଏ କୋଚ୍ ଅନ୍ୟ କୋଚ୍ ସହ ଧକ୍କା ଖାଇବେ ନାହିଁ। ଖାସ୍ ସେଫ୍ଟି ସିଷ୍ଟମ ଫଳରେ ବଡ଼ ଦୁର୍ଘଟଣା ହେଲେ ବି କମ୍ ସଂଖ୍ୟାରେ ଲୋକ ଆହତ ହେବେ। ଏହି ଟ୍ରେନ୍ରେ ରହିଛି 18ଟି କୋଚ୍, ଯେଉଁଥିରୁ 16ଟି ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ। ଏବେ ଗୋଟିଏ ଟ୍ରେନ୍ର ନିର୍ମାଣ ହୋଇଥିବା ବେଳେ ଆଗାମୀ ବର୍ଷକ ଭିତରେ ଆହୁରି 5ଟି ଟ୍ରେନ୍ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆପଣ ବି ପ୍ରସ୍ତୁତ ହୋଇଯାଆନ୍ତୁ ଟ୍ରେନ୍ରେ ବସି ବିମାନ ଭଳି ଯାତ୍ରାର ଅନୁଭୂତି ନେବା ପାଇଁ। Bureau report, News 18 Odia.
ଆପଣମାନେ ତ ଦେଖିଲେ ଦେଶର ଦ୍ରୁତତମ ଟ୍ରେନ୍କୁ। ଏବେ ଦେଖନ୍ତୁ ଏକ ଏମିତି ଟ୍ରେନ୍ ଯାହା ଭୂସ୍ୱର୍ଗ କାଶ୍ମୀରବାସୀଙ୍କ ପାଇଁ ପାଲଟି ଯାଇଛି ଲାଇଫ୍ ଲାଇନ୍। ପାହାଡ଼ରେ ବରଫପାତ ଯେତେବେଳେ ସବୁ କିଛି ଅଟକାଇ ଦେଇଛି, ସେତେବେଳେ କିନ୍ତୁ ଅଟକି ନାହିଁ ରେଳ ଚକା। ବରଫପାତ ଭିତରେ ନିଜର ରାସ୍ତା ଖୋଜି ଯାତ୍ରୀଙ୍କୁ ଗନ୍ତବ୍ୟ ଆଡ଼କୁ ନେଇ ଯାଉଛି ଏହି ସ୍ପେଶାଲ ଟ୍ରେନ୍।
ବରଫପାତ ଭିତରେ ଧୀରେ ଧୀରେ ରାସ୍ତା ଖୋଲି ଚାଲୁଥିବା ଏହି ଟ୍ରେନ୍ ଭୂସ୍ୱର୍ଗରେ ଜୀବନଠାରୁ କମ୍ ନୁହେଁ। ଯେଉଁଠି ପାହାଡ଼ରୁ ନେଇ ସମତଳ ସବୁଆଡ଼ ବରଫରେ ଘୋଡ଼େଇ ହୋଇ ରହିଛି, ରାସ୍ତା ବନ୍ଦ ହୋଇଯାଇଛି, ସେଠାରେ ଏହି ଲାଇଫଲାଇନ୍ ଏକ୍ସପ୍ରେସ୍ ବରଫ ଭିତରେ ନିଜ ଯାତ୍ରା କରୁଛି।
ବଡ଼ଗାମ, ଶ୍ରୀନଗର, ଅନନ୍ତନାଗ ଓ କାଜିଗୁଣ୍ଡ ଭିତରେ ଏହି ଟ୍ରେନ୍ ସେବା ସକାଳ 7ଟାରୁ ରାତି 8ଟା ଯାଏଁ ମିଳେ। ଆଉ ଏହା ମାଧ୍ୟମରେ ସ୍କୁଲ କଲେଜ ଯାଉଥିବା ପିଲାଙ୍କ ସହ ଅଫିସ ଯାଉଥିବା କର୍ମଚାରୀ ଓ ବ୍ୟବସାୟୀ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। କମ୍ ମୂଲ୍ୟ ହେବା ସହ ଏହି ଯାତ୍ରା ଆରାମଦାୟକ ବି ଆଉ ରୋମାଞ୍ଚକର ବି।
ट्रेन का एक अहम रोल है। जब ट्रेन का राइट टाइम होता है, ट्रेन आती है तो हज़ारों लोग ट्रेन के ज़रिए आज सफ़र करते हैं, बानिहाल से बारामूला, बारामूला से बानिहाल।
मैं चाहता हूं कि अब इन्हें कुपवाड़ा का भी, चूँकि मेरा ताल्लुक कुपवाड़ा से है, इन्होंने हमारा प्रोजेक्ट भी अप्रूव किया है और जल्दी जल्दी ये कनेक्टिविटी बढ़ जाए बारामूला से कुपवाड़ा तक, ताकि एक बहुत से पॉपुलेशन को फ़ायदा हो।
मतलब ट्रेन में सफ़र करते हैं और प्रॉपरली कि हमारा किराया जो है यहाँ से बानिहाल तक 25 रुपए है, ज़्यादा नहीं। अगर गाड़ी में जाएंगे तो 100, 150, 200 रुपये तो लगेंगे। तो गवर्नमेंट ने हमारे लिए बहुत अच्छी सहूलियात हमें दी है, तो गवर्नमेंट का शुक्रगुजार है हम।
ପାଣିପାଗକୁ ନଜରରେ ରଖି ରେଲୱେ ବି ଏହି ଟ୍ରେନ୍ ସେବାକୁ ଜାରି ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଆଉ ତାର ଉଦ୍ଦେଶ୍ୟ ହେଲା ଯାତ୍ରୀଙ୍କୁ ଠିକ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା।
जिस वक्त पैसेंजर की घड़ी में जैसे ही ट्रेन के डिपार्चर का टाइम हुआ, ट्रेन वहां से चल देनी चाहिए। मेरा पहला मकसद या हम सबका पहला मकसद यही रहता है कि हम ट्रेन को सेफ चलाएं और ट्रेन को पंक्चुअलिटी पे चलाएं।
ପାହାଡ଼ରେ ଧଳା ଚାଦର ଭିତରେ ବାହାରୁଥିବା ଏହି ଟ୍ରେନ୍ର ଦୃଶ୍ୟ ଅଦ୍ଭୁତ ହୋଇଥାଏ, ଯାହା ପାଇଁ ପର୍ଯ୍ୟଟକ ବି ବହୁ ସଂଖ୍ୟାରେ ଏହି ଟ୍ରେନ୍ରେ ଯାତ୍ରାର ମଜା ନେଉଛନ୍ତି ଆଉ ମନୋରମ ଦୃଶ୍ୟକୁ ନିଜ ଭିତରେ କଏଦ କରିନେଉଛନ୍ତି। Bureau report, News 18 Odia.
ନୂଆ ମୋଡ଼ ନେଲା ପିପିଲି ଗଣଦୁଷ୍କର୍ମ ଆଉ ହତ୍ୟା ମାମଲା। ତଳକୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। କଟକ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, ଏ ମାମଲାରେ ତଦନ୍ତ ଠିକ୍ ଥିଲା, ଠିକ୍ ଭାବରେ କୋର୍ଟଙ୍କର ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ପ୍ରମାଣ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି ଏଡିଜି। ଭୁବନେଶ୍ୱର ଏଡିଜେ କୋର୍ଟ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ରାୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଉଛି। କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରାଯିବ।
ଏଥିରେ ଆମେ ଆଜି ଆଡିସନାଲ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ଯେତେ ଡିପୋଜିସନ ଷ୍ଟେଟମେଣ୍ଟ ସବୁ ମଧ୍ୟ ଅଣାହେଇଛି। ଆଜି ଆମେ ସବୁ ରେକର୍ଡସ ପାଇଲୁ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଆର୍ଗୁମେଣ୍ଟସ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଅପିନିଅନ ଦେଇଛନ୍ତି। ସେ କହିଛନ୍ତି ଏଇ କେସ୍ରେ ବହୁତ ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ ରିଜନ ଗ୍ରାଉଣ୍ଡସ୍ ଅଛି to prefer appeal before higher court ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ ଅନୁଯାୟୀ ସେଟା ଯାଉଛୁ।